ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆଉରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ଟେମ୍ପଲରେ। ଟିକେ ତ ଆଖି ଲାଗି ଯାଇଥିଲା, ଆଉ ଦିନ ସାରା ବୁଲିଲେ, ରାତି ସାରା ନ ଶୋଇଲେ ତ ଭାଇ ଆଖି ଲାଗିବ ହିଁ। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ପଛକାନି ମୋର ମହାନଦୀ ଅଛି, ହେଲା, ପଛକାନି ମହାନଦୀ ଅଛି, ଦେଖା ହେଉଛି, ହେଲା। ଆଉ ସମସ୍ତେ ଗଲେଣି, ମୁଁ ବାସ୍ ଫ୍ରେଶ୍ ହେଇ ଟିକେ ମୁହଁଟା ଟିକେ ଧୁଆଧୁଇ ହେଇ ଏବେ ଯାଉଛି ମାଆଙ୍କୁ ଦର୍ଶନ କରିବା, ମା ସମଲେଶ୍ୱରୀକୁ। ପରିବେଶ ତ ମସ୍ତ ଦେଖାହେଉଛି, ବହୁତ ବଡ଼ ପରିବେଶ। ତ ଭାଇ, ଅଧିକାଂଶ ଟେମ୍ପଲରେ ତ ଏବେ ରୁଲ୍ ହେଇଯାଇଛି ବୋଇଲେ ତମେ ପରିବେଶରେ ଯାହା କିଛି ଭିଡ଼ିଓ ଫଟୋ ବଗେରା ସୁଟ୍ ବଗେରା କରିପାରିବ, କିନ୍ତୁ ସେଇ ଟେମ୍ପଲ୍ ଭିତରେ ଯେଉଁ ଥିବ ମୂର୍ତ୍ତି, ସେଠି ତମେ ଫଟୋ ବଗେରା କି ଭିଡ଼ିଓ ବଗେରା ସୁଟ୍ କରିପାରିବନି। ତ ଦେଖାଯାଉ ଏଠି କ'ଣ ହେଉଛି, ଏଠି ରୁଲ୍ ରେଗୁଲେସନ୍ କ'ଣ। କେତେ ବଡ଼ ମନ୍ଦିରଟା ହେ, କୁଆଡ଼େ ଜାଣି ହେଉନି ଆକ୍ଚୁଆଲି ଅରିଜିନାଲ୍ ମନ୍ଦିର କେଉଁଟା।
ମନ୍ଦିର ସେପଟେ ରହିଲାଣି।
ଇଆଡ଼େ କୁଆଡ଼େ ଆମେ ଯାଉଛନ୍ତି? ହଉ ଆସ, ପୁରା ବୁଲିତା ଆସିଛେ ଯେତି। ଆମେ ଟିକେ ଲେଟ୍ ହେଇଗଲୁ ତ ଜାଣିପାରୁନୁ କୁଆଡ଼େ ଯିବୁ। ଗାଁ ଲୋକମାନେ ଅଲରେଡ଼ି ପଳେଇଲେଣି ମନ୍ଦିର ଭିତରକୁ। ତ ଆସ, ଭୀମର ମୋର ଖୋଜି ହେଉଛୁ କେଉଁଠି ଅଛନ୍ତି ଗାଁ ଲୋକମାନେ, ହେଲା।
ଏଇ ଘାସ ଭିତରେ ପଳା।
ତମେ ଜାଣିଛ ନା ଖାଲି?
ଦେଖି ଜାଗା ତ ମନ୍ଦିର ଏଇଟା। ମନ୍ଦିରକୁ ବୁଲି ବୁଲି ଯିବାକୁ ପଡ଼ିବ ରାସ୍ତା ପଟେ ଆଉ।
ଭାଇ, ମୁଁ ଜାଣିନି କି ତାଙ୍କେ ହେଲେ ଜାଣିନାହାନ୍ତି। ହେଲେ ଗୋଟେ ରାଉଣ୍ଡ ପୁରା ମାରି ସାରିଲୁଣି ମନ୍ଦିରରେ, ଗାଁ ଲୋକମାନଙ୍କୁ ଖୋଜୁଛୁ କୋଉଠି ଅଛନ୍ତି ହେଲେ। କେଜାଣି କୋଉଠି ଅଛନ୍ତି, କୁଆଡ଼େ ଗଲେ ଏତେ ସାରା ଲୋକ ସବୁ ଯାଏ।
କୋଉଠି ସେପଟେ ଯାଇଛି ଦେଖ।
ଏ ଇଆଡ଼େ ଯାଇଛି ଦେଲି କହୁଛ?
ଏ ବାଉଣ୍ଡ୍ରି ଭିତରେ ବୁଲି ପଡ଼ା।
ତ ଦେଖିବା, ଭୀମ ତ କହୁଛନ୍ତି ଏପଟେ ଅଛନ୍ତି ବୋଲି। ଚାଲ ଯିବା, ଦେଖିବା କୋଉଠି ଅଛନ୍ତି। ଖାଲି ଭ୍ୟୁ ଦେଖ ତମେ ଭାଇ, ମନ୍ଦିର ଭାଇ, ମନ୍ଦିର ସିନା।
ପରିସର ପୁରା ବଡ଼।
ଦେଖ, ମନ୍ଦିରର ପରିସର ଖାଲି ଦେଖ କେତେ ବଡ଼।
Clock tower.
ହଁ, କ୍ଲକ୍ ଟାୱାର ଯେ ମନ୍ଦିର ଭାଇ, ଯଦି ଆମେ ଇଭିନିଂରେ ଆସିଥାନ୍ତୁ ବୋଇଲେ ଆର ନାଇଟ୍ ଭ୍ୟୁ ମସ୍ତ। ଲୋକମାନେ କହୁଛନ୍ତି, ହେଲା, ଇଭିନିଂରେ ନାଇଟ୍ ଭ୍ୟୁ ମସ୍ତ ରହୁଛି। ଏଇ ତ ବାସ୍ ଦିନ ବେଳେ ବାସ୍ ଏମିତି ବୁଲି ହିଁ ଦେଖିବା କଥା। ଫୋନ୍ କର, କୋଉଠି ଅଛି? ରିଙ୍ଗ ରୋଡ଼ ଯିବ ରାସ୍ତା କୋଉଠି ଅଛି? ଖାଲି ବୁଲୁଛି ଦିଆ ଭାଇ, ଆମେ ଖୋଜି ପାଉନୁ କୋଉଠି ଅଛି ସେମାନେ। ଏଇଟା ତ ମନ୍ଦିରର ପରିସରଟା। ଭୀମ ଖାଲି ପରିସର ଭିତରେ ମତେ ବୁଲଉଛି କି ଏଇଠି କୋଉଠି ଆଗା, ଏଇଠି ପାଖରେ କେତେ ଯା ଟେମ୍ପଲ ଅଛି। ଭୀମ କହୁଛି ଏଇଟା ମନ୍ଦିର, ସେ ମନ୍ଦିର, ସେ ମନ୍ଦିର। ହଉ ଛାଡ଼ ଭାଇ, ବୁଲି ସାରିଲୁଣି ତ ପରିସର, ପୁରା ପରିସର ବୁଲି ସାରିଲୁଣି ଭୀମ ଯୋଗୁ। ଏଠି ଦେଖ।
ମିଶନ ଶକ୍ତି।
ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି ହେଲେ ପୁରା ଆପଣମାନେ ଯଦି ସମଲେଶ୍ୱରୀ ମନ୍ଦିର ଆସୁଛନ୍ତି ତ ସେଠି ତ ପାର୍କିଂ ଏରିଆ ସିଆଡ଼େ ଅଛି, ହେଲା। ସିଧା ସେ ପରିସରରୁ, ମନ୍ଦିର ପରିସରରୁ ସିଧା ଦେଖିବେ ଏମିତି ଗୋଟେ ସ୍ତମ୍ଭଟେ ଥିବ, ହେଲା। ସିଧା ସ୍ତମ୍ଭରୁ ପୁରା ସିଧା ଆସିହେରି ଡାଇରେକ୍ଟ ସମଲେଶ୍ୱରୀ ଯିବେ।
ଦେଖନ୍ତୁ, ଏଠି ଗୋଟେ ବଡ଼ ଘଣ୍ଟା ଟାଇପର।
ସେଇଟା ୱାଚ୍ ଟାୱାରଟା। ଭାଇ ହେରିକା ତ ଦର୍ଶନ କରି ପଳେଇ ଆସିଲେଣି, ଭାଇ ହେରିକା ଦେଖା କରି ପଳେଇ ଆସିଲେଣି।
ଆମର ବି ସରିଲାଣି, ଆମେ ଆଉ ଗୋଟେ।
ତମେ ଦର୍ଶନ କରି ପଳେଇ ଆଇଲଣି? କେତେ ଜଲ୍ଦି କୁଆଡ଼େ ତମେ ହେଲେ ଦର୍ଶନ କରି ପଳେଇ ଆଇଲଣି? ଆଉ ଡାକୁନ କିନ୍ତୁ ଏକୁଟିଆ। ତମ ଭାଇ ମତେ ଏଠି ଖାଲି ବୁଲଉଛି।
ଇଆଡ଼େ।
ହୁଁ, ଇଆଡ଼େ ଯା, ତମ ଭାଇ ମତେ ବୁଲଉଛି, ଡାକୁନ କେମିତି?
କାଇଁ ରେ ହାତ ଗୁଣ୍ଡିଆ।
ଏ ଲାଇଟ୍ ଯା ଲାଗିବ କେମିତି ଶୋ।
ହଁ ରେ, ଆଉ ରାତିରେ ଆଇବେ କି ଆଉଥରେ କୁହ। ଘର ଯା ପୁରା ମସ୍ତ ଲାଗୁଛି ନାଇଁ କି? ଫାଇନାଲ୍ ସାଙ୍ଗମାନେ, ଭୀମ ଏତିକି ବୁଲେଇ ସାରିଲା ପରେ ଏବେ ଆସିକିରି ଠିକ୍ ପ୍ଲେସ୍ରେ ପହଞ୍ଚିଲୁ ମନ୍ଦିର ପାଖରେ। ଇଏ ରହିଲା ମା ସମଲେଶ୍ୱରୀ ମନ୍ଦିର, ହେଲା କି? ଦେଖିପାରୁଥିବେ। ଚାଲ।
ଫାଇନାଲି ତ ମାଆଙ୍କୁ ଦର୍ଶନ କରିଦେଇଛୁ। ଆଉ ଇଏ ରହିଲା ମା ସମଲେଶ୍ୱରୀ ଟେମ୍ପଲ୍ ହେଲା। ଆଉ ଭିତରେ ଭିଡ଼ିଓ ଫଟୋ ବଗେରା ସୁଟ୍ କରିବା ମନା। ଆଉ ଯଦି କରୁଛନ୍ତି ତ ଫାଇନ୍ ଭାଇ, କେତିକି ଜରିମାନା ଦେବାକୁ ପଡ଼ିଗଲେ ତାର କିଛି ମାନେ ନାହିଁ ହେଲା। ତାଙ୍କେ ଯେତିକି ପକେଇ ସେତିକି ଦେବାକୁ ତମେ ବାଧ୍ୟ ହେଲା। ତ ଭିତରେ ତ ଟୋଟାଲି ମନା। ବାସ୍ ପରିବେଶର ତମେ ମଜା ନିଅ ଆଉ ପରିବେଶର ଭିଡ଼ିଓ ସୁଟ୍ କର, ଏନ୍ଜୟ କର, ବାସ୍ ସେତିକି ହିଁ ହେଲା। ତ ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ ଏଠି। ତ ଦେଖିପାରୁଥିବେ ମନ୍ଦିର ବହୁତ ବଡ଼ ଭାଇ। ଗୋଟେ ଥର ଭାଇ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ। ଆମେ ତ ଆସିଛୁ ଭାଇ ଗଞ୍ଜାମରୁ, ସମ୍ବଲପୁର ହେଲା। ସମ୍ବଲପୁର ଇଏ ହେଉଛି ସମ୍ବଲପୁର ମା ସମଲେଶ୍ୱରୀ ଟେମ୍ପଲ୍। ତ ମୁଁ ଦେଖିବା ପଚାରିବି ଆମର ଗାଁରେ କାହାକୁ, ଦେଖିବା ପଚାରିବା କିଏ ଜାଣିଥିବ ପୁରା। ମାମା ହେରିକାକୁ କାହାକୁ ପଚାରିବା ସମଲେଶ୍ୱରୀ ବିଷୟରେ ହେଲା। ମୁଁ ତ ଜାଣିନି, ମୁଁ ଦେଖିବା ପଚାରି, ମାମା ହେରିକା ଜାଣିଥିବେ ହେଲେ କହିବେ। ତ ଚାଲ ପଚାରିବା ମାମା ହେରିକା। ମାମା, କ'ଣ ଜାଣିଛ କହ ସମଲେଶ୍ୱରୀ ମନ୍ଦିର ବିଷୟରେ?
ମାଙ୍କ ମନ୍ଦିର ବୋଲେ ରାଜାଙ୍କର ତ ଇଷ୍ଟ ଦେବୀ ଇଏ। ଇଏ ଦିନେ ଥିଲେ ଅବହେଳିତ ଅବସ୍ଥାରେ, କିନ୍ତୁ ରାଜାଙ୍କ ସମୟରେ ହେଲା ନୂଆଖାଇ ପର୍ବରେ ସିଏ ବି କଲେ ମା ଏମିତି ଯେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପ୍ରତିଷ୍ଠାତା ଦେବୀ ଇଏ ସମଲେଶ୍ୱରୀ, ରାଜ ପରିବାରର ଇଷ୍ଟ ଦେବୀ ବି।
ସାଙ୍ଗମାନେ, ମାମା ଯେତିକି ଇନଫର୍ମେସନ୍ ଜାଣିଥିଲେ ସେତିକି ବାସ୍ ସେୟାର କଲେ। ତ ମୁଁ ତ କିଛି ଜାଣିନି, ବାସ୍ ଏମାନଙ୍କୁ ବଡ଼ଠୁ ହିଁ ଜାଣିବା କଥା। ତ ଏମିତି ବାସ୍ ବୁଲିଲେ ହିଁ, ଏମିତି ସବୁ ମନ୍ଦିରକୁ ଗଲେ ହିଁ ସେ ଜାଗା ବିଷୟରେ ଜାଣି ହେଉଛି। ତ ଯେଉଁମାନଙ୍କୁ ବି ବୁଲିବାକୁ ଇଚ୍ଛା ହେଉଛି, ଏମିତି ଟ୍ରାଭେଲ୍ କରିବାକୁ ଇଚ୍ଛା ହେଉଛି, ତ ଯେତିକି ବି ଟାଇମ୍ ମିଳୁଛି ତ ବାହାର କରିକି ଏମିତି ସବୁ ଟେମ୍ପଲ୍ ବଗେରା ନହେଲେ ଯାହା କିଛି ଆମ ପୌରାଣିକ ଟେମ୍ପଲ୍ ଅଛି, ଯାହା ବି କିଛି ତ ବୁଲନ୍ତୁ, ସେ ବିଷୟରେ ଜାଣନ୍ତୁ। ଆଉ ଜାଣିଲେ ବହୁତ କିଛି ଶିଖିବେ ବି। ତ ବାସ୍ ମୁଁ ଟ୍ରାଏ କରୁଛି ସବୁ କିଛି ଜାଣିବା ପାଇଁ ହେଲା। ଯେଉଁ ଯେଉଁ ଟେମ୍ପଲ୍ ଯାଉଛି ସେ ବିଷୟରେ ଜାଣିବା ପାଇଁ ମୁଁ ଟ୍ରାଏ କରୁଛି। ମୁଁ ତ ଜାଣିନି ସେ ଟେମ୍ପଲ୍ ମାନଙ୍କ ବିଷୟରେ, ତ ବାସ୍ ଏମିତି ବଡ଼ମାନଙ୍କୁ ହିଁ ପଚାରି ଜାଣିବାକୁ ଟ୍ରାଏ କରୁଛି। ତ ଆପଣମାନେ ବି ଆସନ୍ତୁ, ଆସିକିରି ଏମିତି ବୁଲନ୍ତୁ, ବୁଲିକିରି ଆଉ ଯଦି ଜାଣି ସେ ଟେମ୍ପଲ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ଗୁଗଲ୍ ବି ଜାଣିପାରିବେ ହେଲା। ଗୁଗଲ୍ରେ ବି ଆଭେଲେବଲ୍ ଅଛି, ଜାଣିପାରିବେ। ୟୁଟ୍ୟୁବ୍ରେ ବି କାହା ଭିଡ଼ିଓ ଦେଖିକି ବି ଜାଣିପାରିବେ, ନହେଲେ ତ ଆସିକି ଏଠୁ ଲୋକମାନଙ୍କୁ ବି ପଚାରିକି ଜାଣିପାରିବେ। ଆଉ ଭାଇ, ମୁଁ ଏକ୍ସପ୍ଲେନ୍ କରିଥାନ୍ତି, କିନ୍ତୁ ମୋତେ ଆସୁନି ଏକ୍ସପ୍ଲେନ୍ କରିବାର ହେଲା। ମୁଁ କାହିଁକିନା ଠିକ୍ସେ ଜାଣିନି, ତ ଏକ୍ସପ୍ଲେନ୍ କରିପାରିବିନି। ତ ବାସ୍ ଆପଣମାନେ ଯଦି ଜାଣିଥିଲେ ତ କମେଣ୍ଟରେ ବି କହିପାରିବେ ଟେମ୍ପଲ୍ ବିଷୟରେ ରହସ୍ୟ ଯାହା ବି କିଛି ଅଛି, ତ ଭଲ ରହିବ। ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟରେ ଯଦି କହିବେ ଭଲ ରହିବ, କାହିଁକିନା କମେଣ୍ଟରେ ଯିଏ ଆସିକି ପଢ଼ିବ ସିଏ ବି କିଛି ଜାଣିପାରିବ, ଆଉ ମୁଁ ବି ଜାଣିନି ତ ମୁଁ ବି କିଛି ଜାଣିପାରିବି। ତ ଭାଇ, ଯେଉଁମାନେ ବି ଜାଣିଛନ୍ତି ରହସ୍ୟ ଏଇ ଟେମ୍ପଲ୍ର କି ଯାହା ବି, ମୁଁ ଏବେ ଯେତିକି ବି ଭିଡ଼ିଓ ଅପଲୋଡ଼ କରି ମୁଁ ଯେଉଁ ଟେମ୍ପଲ୍ର ରହସ୍ୟ କି ସେଠାର କିଛି ବି ରହସ୍ୟ କି କାହାଣୀ କିଛି ଯଦି ଜାଣିନଥିବି, ତ ଦୟାକରି ଭାଇ ଆପଣମାନେ ସେଇ ପ୍ଲେସ୍ର ବିଷୟରେ କମେଣ୍ଟରେ ନିଶ୍ଚୟ କହିବେ। ବାସ୍ ତାପରେ ତ ବୁଲିଲୁ ଟିକେ, ଫଟୋ ଭିଡ଼ିଓ ଟିକେ ସୁଟ୍ କରୁ, ସୁଟ୍ କରିକି ଯିବୁ ଆଉ ଥରେ ନେକ୍ସଟ ପ୍ଲେସ୍କୁ ହେଲା। ତ ଏବେ ଯିବା ଟିକେ। ପିଲାମାନେ ଦେଖୁଛ ୱେଟ୍ କରି ଅଛନ୍ତି। ଲିପୁ ଭାଇ ସେଇଠି ଅଛି, ଭୀମ ସେଇଠି ଅଛି, ଆଉ ଏଠି ଆମ ଆକାଶ ଏମାନେ ସମସ୍ତେ ଫଟୋ ଉଠେଇବା ପାଇଁ ଅଛନ୍ତି। ତ ଫଟୋ ବଗେରା ଟିକେ ଉଠେଇଦେବା। ଏଠି ଗୋଟେ ପୋଖରୀ ଟାଇପ୍ର ଅଛି, ଏଠି ବହୁତ ସାରା ହଂସ ବତକ ସବୁ ଅଛନ୍ତି ହେଲା। ତ ଦେଖିବ ସବୁ ଯା ବତକ ଯା। ପାଣି ଗରମ ଅଛି ତେଲ ଯାଉନି ନା କି?
ଆଉ ଥରୁଛି କ'ଣ ପାଇଁ?
ଶୀତ ଲାଗୁଛି ଟିକେ, ଖରା ପାଉନ୍ତି ଆଉ ଏଥର। ପାଣି ଗରମ ଅଛି ବୋଲି ରିଟର୍ନ ଆଉଥରେ ଆଇଲେଣି। ହଁ। କିଛି ତ ଜାଣିନୁ, କାହାକୁ ଖୋଜୁଛୁ, କାହାକୁ ଟିକେ ଭଲସେ ପଚାରୁ ବୋଲି, ତ କାହାକୁ ବି ପାଉନୁ। ଆଉ ଯାହାକୁ ପାଉଛୁ, ଗୋଟେ ସ୍ତ୍ରୀ ଲୋକ ଏଠି ମିଳିଥିଲେ ହେଲା, ଆମର ସେଠି ହିଁ, ତାଙ୍କେ ଏଠି ରହୁଛନ୍ତି। ତାଙ୍କେ କହିଲେ ହଁ ମୁଁ ଜାଣିଛନ୍ତି, କିନ୍ତୁ କ୍ୟାମେରା ଆଗରେ କହିବାକୁ ତାହେଲେ ଲାଜ କରୁଛି, କହୁଛି ନାଇଁ କ୍ୟାମେରା ଆଗରେ କହିପାରିବିନି। ଏବେ ବର୍ତ୍ତମାନ ଆମେ ଯିବୁ କ୍ଲକ୍ ଟାୱାରକୁ। ତ ଏ ଉପରୁ ପୁରା ମହାନଦୀ ଦେଖେଇବି ହେଲା। ଭାଇ, ମନ୍ଦିର ପରିସର ଭାଇ ବହୁତ ବଡ଼ ହେଲା, କେତେ ବଡ଼ ଭାଇ ଦେଖିପାରୁଥିବେ।
ସମୁଦ୍ର।
ପଛପଟେ ଅଛି ରୋଡ଼ ହେଲା, ତଳେ ଅଛି ରୋଡ଼, ଏଇଟା ଓଭର ବ୍ରିଜଟା। ୱାଚ୍ ଟାୱାରଟା ତ ହୋଡ଼ି ଏଇଠି ରହିଲାଣି, କହୁଛ ୱାଚ୍ ଟାୱାର। ସରି ସାଙ୍ଗମାନେ, ହେଁ ଏଇଟା ଓଭର ବ୍ରିଜଟା ଏପଟ ସେପଟ ଆସିବା ପାଇଁ। ସାଙ୍ଗମାନେ, ୱାଚ୍ ଟାୱାର ସେଇଠି ଅଛି ହୋଡ଼ି, ଦେଖିପାରୁଥିବେ।
ଗୋପାଳପୁରରେ ରହିବେ ସେ ଏରିଆ।
ଗୋପାଳପୁର ଭଳିଆ ତତେ ଲାଗୁଛି କିରେ?
ମୁଁ କହିଲି ଗୋପାଳପୁର ଟିକେ ହେବି ଆହୁରି।
ଆଉ ଇଏ ସାଙ୍ଗମାନେ ରହିଲା ମହାନଦୀ।
ମାନେ ଗୋପାଳପୁର ଫାଷ୍ଟ ମଡେଲ।
ଗୋପାଳପୁର ଭଳିଆ ଟିକେ ଦେଖାଯାଉଛି ନାଇଁ କି?
ଓ ଭାଇ ସାହେବ।
ଭାଇ, ନାଇଟ୍ରେ ଆସିଥିଲେ ମନ୍ଦିରର ପରିସରରେ ଏତେ ସାରା ଏମିତି ଲାଇଟ୍ ଲାଗିଛି, ମସ୍ତ ଦେଖାଯାଇଥିଲା। କିନ୍ତୁ ଭାଇ, ଆମେ ଆଉ ନାଇଟ୍ରେ ତ ଆସିପାରିଲୁନୁ, ନାଇଟ୍ର ଭ୍ୟୁ ଦେଖିପାରିଲୁନୁ। ଯିଏ ବି କହୁଛି ନାଇଟ୍ରେ ଆସିଥିଲେ ଭଲ ଲାଗିଥାନ୍ତା। ଯୁଆଡ଼େ ଦେଖେ ଖାଲି ଲାଇଟ୍ ହିଁ ଲାଇଟ୍ ଲାଗିଛି। ସମସ୍ତେ କହୁଛି ନାଇଟ୍ର ଭ୍ୟୁ ଆର ଭଲ ରହୁଛି। ତ ଟ୍ରାଏ କରିବା ଆଉ ଥରେ କେବେ ଯଦି ସମ୍ବଲପୁର ଆସିବ ତ ଆସିବା ନାଇଟ୍ରେ। ଏବେ ତ ବାସ୍ ଫ୍ୟାମିଲି ଟୁର୍ କହିଲେ ଚଳେ। ତ 10ଟା ପ୍ଲେସ୍ ଡିସାଇଡ଼୍ କରାହେଇଛି। ତ 10ଟି ଯା ପ୍ଲେସ୍ ବୁଲିବା ପାଇଁ ହେଲେ ତା ପାଇଁ ବି ସମୟ କାଢ଼ିବାକୁ ପଡ଼ିବ, ଆଉ ଗୋଟେ ଜାଗାରେ ତ ରହିହେବନି। ଏଠୁ ଆଜି ଚାରିଟା ପ୍ଲେସ୍ କଭର କରିବା ପାଇଁ କୁହାହେଇଥିଲା। ହେଲେ ଚାରିଟା ପ୍ଲେସ୍ରୁ ତିନିଟା ପ୍ଲେସ୍ ଏବେ କଭର୍ ହେଇଗଲା, ଆଉ ଗୋଟେ ପ୍ଲେସ୍ ଅଛି। ତ ସେଇଟା ସରିଲେ ଆଜି ପୁରା ଦିନଟା ଯାର ବୁଲିବା କାର୍ଯ୍ୟକ୍ରମ ସରିବ। ହେଲା, ଆଉ ଥରେ କାଲିକି ଆଉ ଚାରିଟା ପ୍ଲେସ୍ କଭର୍ କରାହେବ। ତ ପ୍ରଥମ 5 ତାରିଖରେ 5 ତାରିଖରେ 2ଟା, 6ରେ 4ଟା, 7ରେ 4ଟା, 8 ତାରିଖ ଦିନ ହେଲା ଆଉ ସକାଳୁ ଗାଁକୁ ପହଞ୍ଚିବାର ଅଛି। ସାଙ୍ଗମାନେ, ଏବେ ତ ମନ୍ଦିର ପୁରା ଏତେ ବଡ଼ ପରିସର ବୁଲି ସାରିଲୁଣୁ। ବୁଲିକିରି ଏବେ ଆସିଛୁ ଲାଷ୍ଟରେ ଘଣ୍ଟା ଘର। ହେଲା, ଦେଖିପାରୁଥିବେ କ୍ଲକ୍ ଟାୱାର। ହେଲା, ତ ଏବେ ଯିବୁ ଘଣ୍ଟା ଘର ଟିକେ। ମୁଁ ଟିକେ ଦୂରରୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଟାଇମ୍ ଅଛି 3ଟା 26। ହେଲା, ମୋ ୱାଚ୍ରେ 3ଟା 26 ଏବେ ଶୋ କରୁଛି। ତ ଆପଣମାନଙ୍କୁ ଦେଖେଇବି, ତ ଦେଖିକି କହିବେ। ହେଲା, ଟୋଟାଲ୍ ପୁରା କରେକ୍ଟ ଟାଇମ୍ ହେଇକିରି ଅଛି। ହେଲା, ଦେଖିପାରୁଥିବେ, ସମାନ ଠିକ୍ ଟାଇମ୍ 3ଟା 26। ତ ସେପଟେ ସିଟ୍ ବଗେରା କିଛି ଅଛି, ତ ଯିବା ଦେଖିବା। ତ ଚାଲ ଯିବା। ଆସରେ ଏପଟେ ଯିବାକୁ ରାସ୍ତା। ୱାଚ୍ ଟାୱାର ତ ଯାଇ ହେଲାଣି, ସେଠି ତ ମନା କଲେ ଯିବାକୁ। ହେଲା, ଯାଉଛୁ ଅଧାରୁ କହିଲେ ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ। ସେଠି ତ ଯାଇପାରିଲୁନି। ହେଲା, କିନ୍ତୁ ଏବେ କଲ୍ ଆସିଲାଣି, ଜଲ୍ଦି ଆସ, ତମେ ଚାରି ଜଣ କୋଉଠି ଅଛ, ଜଲ୍ଦି ଆସ। ଗଲେ ଆଉ ଗୋଟେ ପ୍ଲେସ୍ ଯିବାକୁ ଜଲ୍ଦି ଡାକୁଛନ୍ତି, କାହିଁକିନା ରାତି ହେଇଯିବ। ଗଲେ ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ ସେଇଟା ଦେଖିପାରୁନି। ସେଥି ଯୋଗୁଁ ଗୋଟେ ଜିନିଷ ଦେଖିବାକୁ ଯାଉଛୁ, ସେଇଟା କେତେ ଆପଣ ଟାଇମିଂ ରହୁଛି, ସେତିକି ଟାଇମ୍ ପରେ ବନ୍ଦ ହେଇଯାଉଛି। ହେଲା, ତ ଦେଖାଯାଉ, ସେଠି ଯିବୁ ବୋଲି ବାହାରୁଛୁ। ହେଲା, ଫୋନ୍ ବାର ବାର ଆସିଲାଣି, କୋଉଠି ତମେ ଚାରି ଜଣ ଅଛ, ଜଲ୍ଦି ଆସିବ। ତ ସାଙ୍ଗମାନେ, ଆପଣମାନେ ତ ମା ସମଲେଶ୍ୱରୀ ଟେମ୍ପଲ୍ ଦେଖିଲେ, ଆଉ ପରିସର ପୁରା ବି ଏକ୍ସପ୍ଲୋର୍ ମୁଁ କରି ଯେତିକି ପାରିଲି ସେତିକି ଦେଖିବାକୁ ଆପଣମାନଙ୍କୁ ଟ୍ରାଏ କଲି। ଆଉ ଟେମ୍ପଲ୍ କେମିତି ହେଇଛି ଆଉ ଏଇ ଟେମ୍ପଲ୍ର ଯାହା ବି କିଛି ରହସ୍ୟ ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ କହିଦେବେ। ମୁଁ ତ କିଛି ଜାଣିନି। ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।